ସୋ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ଶିବରାତ୍ରି, ତ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଆମେମାନେ ଯାଉଛୁ ଆଜି, ଆଉ ଶୁଭ ସକାଳ। ଆଉ ଆମେମାନେ ଯାଉଛୁ ଚକାପାଦ। ତ ଦେଖିବା ଆଜି କେମିତି କ'ଣ ହବ, ଦିନଟା କେମିତି କଟିବ। ତ ବହୁତ କଷ୍ଟ ପରେ ପିଲା ଏବେ ବାହାରୁଛନ୍ତି, ଦେଖନ୍ତୁ।
ଆଉ ଗୋଟେ କେନା ଆମର ମୁନ୍ନା, ଆଉ ଗୋଟେ ଭାଇ ନା କୁହ, ଭାଇ ନା କୁହ, ଇସଲାମ ଭାଇ।
ସବୁ ପଳେଇ ଆସିଲେଣି।
ତ ସବୁ ମିଶିକି ବାହାରିଲୁ।
ଦେଖନ୍ତୁ, ଆଉ ଗୋଟେ ବ୍ଲଗର ଅଛି।
ଲାଷ୍ଟ
ଶଳା ସବୁଠୁ ଲେଟ୍ ୟାର।
ଦେଖନ୍ତୁ, ତାପରେ ଜାଣିବେ।
ଖାଲି ମିଛ କଥା କହୁଛି ତୁ। ତ ଏବେ ବାହାରିଲୁ, ଦେଖନ୍ତୁ ସବୁ ରେଡି ପିଲା। ଆଉ ଆମ ବାଇକ୍ ଇଏ, ଏବେ ତେଲ ପଡ଼ିଲା, ପୁରା ରେଡି ଏବେ। ଆଉ ତ ଚାଲ ବାହାରିବା ଆଉ।
ଚାଲ।
ତ ଆଜି ଆମେ ଯାଉଛୁ ଚକାପାଦ। ତ ଆମ ଗାଁ ହେଉଛି ବାଲିଗୁଡ଼ା, ବାଲିଗୁଡ଼ାରୁ ଚକାପାଦ ହେଉଛି 80 କିଲୋମିଟର ଖଣ୍ଡେ ପାଖାପାଖି। ତ ଏବେ ଯିବୁ ସାରଙ୍ଗଗଡ଼, ସାରଙ୍ଗଗଡ଼ରୁ ପାବୁରିଆ ଯିବୁ। ମୁଁ ଦେଖେଇବି ଆପଣ ରାସ୍ତା କୋଉ। ଏଇଠୁ ଲେଫ୍ଟ ଯିବେ ବୋଲେ ଫୁଲବାଣୀ, ତ ସିଧା ଯିବେ ବୋଲେ ପାବୁରିଆ। ତ ଆମେ ପାବୁରିଆ ଯାଇକି ସେଇଠୁ ଯିବୁ ଚକାପାଦ। ତ ସେଇଠୁ ପହଞ୍ଚିଲା ପରେ ମୁଁ ଦେଖେଇବି କପଟ ଯିବା। ପିଲାମାନେ ସବୁ ଆସୁଛନ୍ତି, ଆହୁରି 2ଟା ବାଇକ୍ ଆସିନି, ଏବେ ପହଞ୍ଚିଲେ ସବୁ ମିଶିକି ପଳେଇବା। ତ ଏବେ ପାବୁରିଆ ପହଞ୍ଚି ସାରିଛୁ। ପାବୁରିଆରୁ କପଟ ଯିବାରେ?
ପାବୁରିଆରୁ ଲେଫ୍ଟ।
ଇଏ ଦେଖନ୍ତୁ, ଟିକାବାଲି ହେଉଛି 15 କିଲୋମିଟର। ଇଏ ସିଧା ରାସ୍ତା ହେଉଛି ଉଦୟଗିରି ପାଇଁ, ଇଏ ହେଉଛି ରାଇକିଆ ପାଇଁ। ଆଉ ଲେଫ୍ଟ ଗଲେ ଟିକାବାଲି। ତ ଟିକାବାଲି ପହଞ୍ଚିଲା ପରେ ଦେଖିବି କପଟ ଯିବେ। ଟିକାବାଲି କ୍ରସ୍ କଲା ପରେ ଆପଣ ପଚାରିଦେବେ ଚକାପାଦ କେଉଁ ରାସ୍ତାରେ, ତ ଆପଣଙ୍କୁ ଦେଖେଇ ଦେଉଛି। ରାଇଟ୍ ସାଇଡ଼୍ ଯିବେ ବୋଲେ ଫୁଲବାଣୀ, ଆଉ ଲେଫ୍ଟ ସାଇଡ଼୍ ଯିବେ ବୋଲେ ଚକାପାଦ। ଏଇଠୁ 25 କିଲୋମିଟର, ଦେଖିଥାନ୍ତୁ।
ଭାଇ, କଥା ଶୁଣା ଯାଉନି ମତେ।
ତ ଶୁଭାଯାଉନି ତ? ଚକାପାଦ ମନ୍ଦିରର ଏଣ୍ଟ୍ରି ଗେଟ୍ ଦେଖନ୍ତୁ, ମେଳା ଚାଲିଛି, ସବୁ ଦୋକାନ ଫୋକାନ ଖୋଲିଛନ୍ତି ଲୋକ। ଦେଖନ୍ତୁ, ଇଏ ହେଉଛି ଓମ୍ ଶ୍ରୀ ବିରୂପାକ୍ଷ ମହାଦେବ ଶୈବପୀଠ ଚକାପାଦ। ତ ପହଞ୍ଚିଗଲେ ସମସ୍ତ ପିଲା। ଆଉ ଦେଖନ୍ତୁ, ବଡ଼ ବ୍ଲଗର ଅଛନ୍ତି, DR blog, ଆଉ ରଶ୍ମି ଭାଇ ଅଛି। ତ ଗହଳି କେଉଁ ପ୍ରକାର ଦେଖନ୍ତୁ। ତ ଦେଖନ୍ତୁ, ଏଇଠୁ ମନ୍ଦିର ଦେଖାଗଲାଣି।
ଭାଇ, ପିଲାବେଳେ ମଲେ ମଲେ ଖାଇଥିଲି ନାଇଁ?
ହଁ ସାଙ୍ଗ।
କେମିତି ମାଡ଼ ଖାଉଥିଲେ ରେ? ମାଡ଼ ଖାଇଲେ ମଲେ ଖାଇବେ।
ଆରେ ଶଳା, ଦୀପ ଗଲା କୁଆଡ଼େ ରେ? ଏ ପିଲା ଖାଲି ତ ପ୍ରେମ ଗଲା, ଦେଖ ଦିନ ରାତି କି ଭାଇ ପ୍ରେମ।
ଖୁସି ଗୋଟେ ଆଉ।
ହଁ, ଖାଲି ଝିଅ ଝିଅ ମିଳିଗଲେ ସାଙ୍ଗ ଭୁଲି ଯାଉଛନ୍ତି।
ପ୍ରେମ କର, ଭଲ ଲାଗିବ।
ମହାପ୍ରଭୁଙ୍କ ପାଖକୁ ଆଇକି ସେ ଝିଅ ସହିତ କରିବ ଦେଖନ୍ତୁ।
ଖୁସି ଗୋଟେ ଆଉ।
3 ଘଣ୍ଟାର ଜର୍ଣ୍ଣି ପରେ ଏବେ ପହଞ୍ଚିଲୁ ମନ୍ଦିର ପାଖକୁ। ତ ଏଇଠୁ ଆପଣମାନେ ପ୍ରସାଦ କିଣିକି ମନ୍ଦିର ଭିତରକୁ ଯିବେ। ଦେଖନ୍ତୁ କୋଉ ପ୍ରକାର ଲାଇନ୍ ଲାଗିଛନ୍ତି।
ଓ ମାଇ ଗଡ୍!
ଭାଇ, ଆମେ ତ ଯାଇପାରିନୁ ଯାହା ଲାଗୁଛି ଆଜି। ଭାଇ, କୋଉ ପ୍ରକାର ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ ମନ୍ଦିର ଭିତରକୁ ଯିବାକୁ। ଟୋଟାଲ ଜାଗା ହିଁ ନାହିଁ। ଆଉ
ଏ ଭାଇ, ସତ କାଲି ପହଞ୍ଚିବାରେ।
ପୁରା ଏପଟେ ବୁଲି ବୁଲି ଯିବେ ନା ସାଙ୍ଗ? କେମିତି ଯିବୁ? କେମିତି ଯିବୁ?
କେମିତିଆ କେଜାଣି, ଏଇଠି ଜାଗା ଭାଇ ଖୁସି ରାତିରେ ବସିବା।
ତ ଆଜିଠୁ ୱେଟ୍ କଲେ କାଲି ପହଞ୍ଚିବା ବୋଧେ ମନ୍ଦିର ଭିତରକୁ।
କେମିତି ରଖୁଛନ୍ତି ଜାଣିଛୁ? ଇଟା ରଖୁଛନ୍ତି, ଜାଗା ରଖୁଛନ୍ତି, ଦେଖ, ଇଟା ରଖିଛନ୍ତି ହେଲା।
ଦେଖନ୍ତୁ, ମନ୍ଦିର ଭିତରକୁ ଯିବା ପାଇଁ ନା ଏଇଟା ଉଜାଗର ପାଇଁ ନା?
ଦୀପ ହେଲା।
ତ ଦେଖନ୍ତୁ, ଉଜାଗର ପାଇଁ ଦେଖନ୍ତୁ ଜାଗା କେମିତି ରଖିଛନ୍ତି ଲୋକ। ଦେଖନ୍ତୁ ମନ୍ଦିର କୋଉ ପ୍ରକାର
ଜଲ୍ଦି ବାହାରିବନି, ଲେଟ୍ କର ଖାଲି ହେଲା।
ଶଳା, ଏଇ ପିଲା ପାଇଁ ଆଜି ଲେଟ୍ ହେଇଛି। ସକାଳୁ 8ଟାରୁ ମତେ ଉଠେଇଛି, ମୁଁ 9ଟା ଅଧେ ଯାଏଁ ଶୋଇଥାନ୍ତି। କଣ ସାଙ୍ଗ, କେମିତି କହିବା କହ, ମନ୍ଦିର କେମିତି ଯିବା କହ?
ମନ୍ଦିର କେମିତି ଦେଖୁଛୁ ତ ଲାଇନ। କହିଲେ ସକାଳେ ଯିବା ଗଲେ।
ହଁ
ବୋଇଲେ ଭାଇ, ସକାଳେ ଯିବା ଗଲେ।
ଭାଇ, ପ୍ରବଳ ଗହଳି, ମନ୍ଦିରକୁ ତ ଆଜି ଯାଇ ହବନି, ବାହାରୁ ହିଁ ଦର୍ଶନ କରିକି ଯିବାକୁ ପଡ଼ିବ।
ମା ପାର୍ବତୀ ମାନଙ୍କୁ।
ଆଉ ଗୋଟେ ଆଶ୍ରମ ବି ଅଛି, ଆଶ୍ରମ ଟିକେ ଦେଖିବା।
ମୁଁ ମା ପାର୍ବତୀ।
ସେଇଟା କୋଉ ମନ୍ଦିର ଜାଣିଛୁ କି ନାହିଁ?
ଏଟା ବିରୂପାକ୍ଷ।
ନାଇଁ, ଆନନ୍ଦେଶ୍ୱର ମହାଦେବଙ୍କ ମନ୍ଦିର। ଆଉ ଇଏ ହଉଛି, ଦେଖନ୍ତୁ ପୁରା ଗହଳି।
ଦେଖନ୍ତୁ କି ପ୍ରକାର ଗହଳି। ଆଉ ୟା ପାଖରେ ବି ଆଉ ଗୋଟେ ଆଶ୍ରମଟେ ଅଛି। ତ ଭିତରକୁ ତ ଯାଇପାରିଲୁନି, ସେଇଥିପାଇଁ ବାହାରିକି ଆସିଲୁ। ଗହଳି କୁହନ୍ତୁନି। ଆଉ ଏମିତି ଦିନରେ ଆପଣଙ୍କୁ ସକାଳୁ ସକାଳୁ ପହଞ୍ଚିବାକୁ ପଡ଼ିବ ମନ୍ଦିରକୁ। ଆଉ
ନହେଲେ ଦର୍ଶନ କରିପାରିବେନି।
ସକାଳୁ ନ ଆସିଲେ ଦେଖନ୍ତୁ ଯେଉଁ ଟାଇପ୍ର ଲାଇନ୍ ଲାଗିଛି, ଆପଣଙ୍କୁ ରାତି ପାଇଯିବ ପହଞ୍ଚିଲା ବେଳେ।
ଗୋଟେ ଦିନ
ସେଇଥିପାଇଁ ଆପଣଙ୍କୁ ସକାଳୁ ଆସିଲେ ସୁବିଧା ହେବ। ଆଉ ଯେତିକି ଲୋକ ଆସୁଛନ୍ତି ଦର୍ଶନ ପାଇଁ ଭଗବାନଙ୍କୁ, କେବେ ହେଲେ ବି ଆପଣ ଭିତରକୁ ଯାଇପାରିବେନି। ତ ଏବେ ବି ଲୋକ ବିଶ୍ୱାସ କରୁଛନ୍ତି। ଦେଖନ୍ତୁ ଗାଡ଼ି କେତେ ଫୁଲ୍ ହେଇକି ଅଛି, ପ୍ରବଳ ଗହଳି। ତ ଦେଖନ୍ତୁ ଚକାପାଦ ଆଶ୍ରମ କେମିତି ହେଇଛି, ପୁରା ଯଜ୍ଞ ଭଜ୍ଞ ଚାଲିଛି। ସେପଟେ ହରେ କୃଷ୍ଣ ନାମ ଚାଲିଛି। ଇଏ ହେଉଛି ଶ୍ରୀ ଶ୍ରୀ ଲକ୍ଷ୍ମଣେଶ୍ୱର ମହାଦେବ ଚକାପାଦ। ଏଇଟା ମନ୍ଦିର, ଏଇଟା ଲକ୍ଷ୍ମଣାନନ୍ଦର। ଓହୋ, ଆଚ୍ଛା। ଇଏ ହେଉଛି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଶ୍ରମ। ଆଉ ବହୁତ ବଡ଼ କାର୍ଯ୍ୟାଳୟ ବି ଅଛି, ଗହଳି ବି ପ୍ରବଳ। ଦେଖନ୍ତୁ, ଏପଟେ ଯଜ୍ଞ ଚାଲିଛି। ଦୀପ ଏ ଆଗରୁ ପଳେଇ ଆସିଲାଣି। ତ ଇଏ ହେଉଛି ମନ୍ଦିର। ମନ୍ଦିର ଆସିଲେ କେତେ ଶାନ୍ତି ଲାଗୁଛି ଦେଖନ୍ତୁ। କୋଉଠି ଅଛୁ ସାଙ୍ଗ ଆମେ? କୋଉଠି ଅଛେ?
ଏଇଟା ଆମେ ଚକାପାଦର ଆଶ୍ରମ।
ଲକ୍ଷ୍ମଣେଶ୍ୱର ମହାଦେବଙ୍କ ଆଶ୍ରମରେ ଅଛୁ ଏବେ। ଆଉ ଦେଖିପାରୁଥିବେ କେମିତି ଯଜ୍ଞ ଚାଲିଛି ଆଜି।
ତ ଦେଖନ୍ତୁ, ଏଇଠି ଯଜ୍ଞ ଚାଲିଛି। ଆଉ ସେପଟେ ହରେ କୃଷ୍ଣର
ଆମର ଇଏ ଚାଲିଛି କୀର୍ତ୍ତନ।
ହରେ କୃଷ୍ଣ କୀର୍ତ୍ତନ ଚାଲିଛି।
ସିଆଡ଼େ ବି ଚାଲିଛି।
ଚାଲ ଦେଖିଯିବା ଚାଲ। ଏମିତି କ୍ଲିୟର ଆଉ ଦେଖେ ହେଲା। ଖରାରେ ବୁଲି ବୁଲି ତ ହାଲତ ଖରାପ ହେଇଗଲାଣି।
କଳା ହେଇଗଲେଣି ଭାଇ ମୁଁ।
ଆଚ୍ଛା, ହେଇଗଲା।
ତୁ କଣ ବେ? ମନ୍ଦିର ବୁଲା ସରିଲା, ଏବେ ସବୁ ରିଟର୍ନ ହଉଛୁ। ଭାଇ, କଲର ପୁରା ଅଲଗା ପ୍ରକାର ମୋର। ପିଲାମାନେ ଅଛନ୍ତି, ଚାଲିଛି। ଦେଖନ୍ତୁ, ସବୁଆଡ଼େ ଦୋକାନ ଫୋକାନ ସବୁ ଖୋଲା ଅଛି। ଆଉ ସିଆଡ଼େ ଆଉ ଗୋଟେ ବ୍ଲଗର ଆଗରେ ଯାଉଛି, ବେଶୀ ଡିଜାଇନ ମାରୁଛି। ଇଆଡ଼େ ଆଉ ସିଆଡ଼େ ଆଗରେ ଗୋଟେ ଭିଲିଆନ ଯାଉଛି, ଦେଖନ୍ତୁ କେମିତି ଚାଲି ଚାଲି, ଲୋକ ଡରିଯିବେ। ତ ହାଟ ଫାଟ ବି ବସିଛି, ଲୋକ ପ୍ରଚୁର ମାତ୍ରା ଆସିଛନ୍ତି। ଭୋଗ ଦୀପ ଫିପ ସବୁ ଏଇଠି ମିଳୁଛି। ତମେ ଅଲଗା ରାସ୍ତା ଦେଇକି ପଳେଇ ଆସିଲୁ ବାହାରକୁ, ଆଉ ମନ୍ଦିର ଭିତରକୁ ଯାଉନୁ। ମନ୍ଦିର ଆଉ ଆଶ୍ରମ ବୁଲିକି ଏପଟୁ ବାହାରିଲୁ। ହାଲିଆ ତ ଆଖୁ ପାଣି ଟିକେ ପିଇବାକୁ ଆସିଲୁ।
ଗାଡ଼ି କୋଉଠି?
ଏନର୍ଜି ଡ୍ରିଙ୍କ ପୁରା ଦେଖନ୍ତୁ, ପ୍ରିପେୟାର ହେଉଛି। ଓହୋ, ଆଉ କଥା ହେଲେ ବାହାରୁନି, ଭୁଲିଗଲି। ଖାଅ ଖାଅ, ସେତିକି ଟିକେ। ଚକାପାଦ ଜର୍ଣ୍ଣି ସରିଲା, ଏବେ ରିଟର୍ନ ହବୁ ଘରକୁ। ଦେଖନ୍ତୁ, ପିଲାମାନେ ସବୁ ରେଡ଼ି ଘରକୁ ଯିବାକୁ। ଟିଫିନ୍ ଟିକେ କଲୁ। ଉପାସ ତ କିଏ ନାହାନ୍ତି, ଜଣେ ଏକା ଉପାସ ଅଛି, କିନ୍ତୁ ଡ୍ରାଇ ଫ୍ରୁଟ୍ ଖାଇକି ଉପାସ କରୁଛି। ଇଏ ଖାଇଛି, ଆହୁରି ପୁଣି ଉପାସ କହୁଛି। ତ ପୁଣି ଭେଟ ହବ ଆଉ ଗୋଟେ ବ୍ଲଗ୍ରେ।
ଜୟ ଶିବ।
ସେ ବାବୁସାନ ଭଳିଆ ଏମିତି।
ଜୟ ଶିବ ଶମ୍ଭୁ।
ଏମିତି ବାବୁସାନ।
ହର ହର ମହାଦେବ।
ହର ହର ମହାଦେବ।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।